କେସିଙ୍ଗା କଳାହାଣ୍ଡି ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଅଦୁଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ସର୍ବପ୍ରଥମେ ଭୀମଭୋଇଙ୍କ ଫଟୋଚିତ୍ରରେ କେସିଙ୍ଗା ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷା ସୁକାନ୍ତ ବେହେରା ପୂଜାର୍ଚ୍ଚନା କରି ଶିବିରକୁ ଉଦ୍ଘାଟନ କରିଥିଲେ। ସମଗ୍ର କେସିଙ୍ଗା ବ୍ଲକର 26ଟି ଗ୍ରାମ ପଞ୍ଚାୟତରୁ ପ୍ରାୟ 200 ଜଣ ଭିନ୍ନକ୍ଷମମାନେ ଯୋଗ ଦେଇଥିଲେ। ଏ ଶିବିରରେ ଦକ୍ଷତା ବିକାଶ, ଦିବ୍ୟାଙ୍ଗ ଭତ୍ତା, ଆବାସ ଏବଂ ସ୍ୱଚ୍ଛ ଭାରତ, ଶାରୀରିକ ଭିନ୍ନକ୍ଷମ, ଶ୍ରାବଣ ଓ ବାଣୀ, ମାନସିକ ଅଗ୍ରସର, ମାନସିକ ଅନଗ୍ରସର, ଦୃଷ୍ଟିହୀନ, ବଧିତ, ବସ୍ ଓ ଟ୍ରେନ୍ ପାସ୍ ଆଦି ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଭିନ୍ନକ୍ଷମମାନଙ୍କୁ ତିନି ଚକିଆ ସାଇକେଲ ବିଡିଓ ବଣ୍ଟନ କରିଥିଲେ। ଯେଉଁମାନେ ଭତ୍ତା ପାଇନଥିଲେ, ସେମାନଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ଆବେଦନ କରିଥିଲେ। ଏ ଭିନ୍ନକ୍ଷମ ଯୋଜନା କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରେ ବିଭିନ୍ନ ତାରିଖରେ ହେବା ପାଇଁ ଧାର୍ଯ୍ୟ କରାଯାଇଛି। ଭବାନୀପାଟଣାରୁ ବିଭିନ୍ନ ବିଭାଗରୁ ଡାକ୍ତରଖାନାରେ ଏ ଶିବିରରେ ଯୋଗ ଦେଇଥିଲେ। କେସିଙ୍ଗା ବ୍ଲକ କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ।
ଆଉ ତାଙ୍କର ଯେତେ ଡିଜାବିଲିଟି ପରସେଣ୍ଟ ରହୁଛି, ସେଇ ଅନୁସାରେ ସେମାନଙ୍କୁ ସରକାର ତରଫରୁ ଯାହା ଯେଉଁ ପ୍ରକାର ଯୋଜନା ରହିଛି, ଟ୍ରାଏଲ୍ ସାଇକେଲ ଦେବାଟା, ହ୍ୱିଲ୍ ଚେୟାର ଦେବାଟା, ସେଗୁଡ଼ାକ ମଧ୍ୟ ଆମେ ଇମିଡ଼ିଏଟ୍ ତତ୍କ୍ଷଣାତ୍ ଦେଇଦେଉଛୁ।
କେସିଙ୍ଗାରୁ ମଧୁ ସିନ୍ଧୁଙ୍କ ରିପୋର୍ଟ, ସମୟ ଲାଇଭ୍।